ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ସମସ୍ତେ ରାଜ୍ୟକୁ ଆସିବା ପାଇଁ ଏବେ ବ୍ୟାକୁଳ। ଏହି ବ୍ୟାକୁଳତା ଭିତରେ କେମିତି ସେମାନଙ୍କୁ ହଇରାଣ ହେବାକୁ ପଡ଼ିଛି, ଯଦି ସେ ବିଷୟରେ ଆପଣମାନେ ଜାଣିବେ, ଆଶ୍ଚର୍ଯ୍ୟ ହୋଇଯିବେ। କିଛି ଲୋକ ନିଜର ଜମା ପୁଞ୍ଜି, ଯାହା ସେମାନେ ରୋଜଗାର କରିଥିଲେ, ସେ ସବୁ ଜମା ପୁଞ୍ଜିକୁ କେବଳ ଓଡ଼ିଶା ଆସିବା ପାଇଁ ଲଗାଇ ଦେଇଛନ୍ତି ବା ଖର୍ଚ୍ଚ କରିଦେଇଛନ୍ତି, କିନ୍ତୁ ଓଡ଼ିଶାରେ ପହଞ୍ଚି ପାରିନାହାନ୍ତି। ତାଙ୍କର ସବୁ ଅର୍ଥ, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଲକ୍ଷ ଲକ୍ଷ ଟଙ୍କା ପାଣିରେ, ସମୁଦ୍ର ପାଣିରେ ବୋହି ଯାଇଛି। କେମିତି, ଦେଖନ୍ତୁ ଏହି ଭିଡ଼ିଓ।
କରୋନା ଏବେ ରାଜ୍ୟ ବାହାରେ ଥିବା ଲୋକଙ୍କ ଭିଟାମାଟିର ମୋହକୁ ବଢ଼ାଇ ଦେଇଛି। ତେବେ ଲକଡାଉନ କଟକଣା ଯୋଗୁଁ କିଛି ଲୋକଙ୍କ ଘର ବାହୁଡ଼ା ହୋଇପାରୁନାହିଁ। ଏମିତିରେ କିଛି ଲୋକ ନିଜ ଘରକୁ ଫେରିବା ପାଇଁ ପୁରା ବୋଟ୍ କିଣି ଦେଇଛନ୍ତି। ସେହି ବୋଟ୍ରେ ଫେରିଲେ ମଧ୍ୟ, ହେଲେ ବୋଟ୍ କୂଳରେ ଲାଗିବା ବେଳକୁ ସେମାନଙ୍କ ଘରେ ପହଞ୍ଚିବାର ସ୍ୱପ୍ନ ସେହି ସମୁଦ୍ର ପାଣିରେ ହିଁ ମିଶିଗଲା, ଆଉ ସେମାନଙ୍କୁ ରହିବାକୁ ପଡ଼ିଛି କ୍ୱାରେଣ୍ଟାଇନ୍ ହୋମ୍ରେ। ଏମିତି ଘଟିଛି ଆମ ଓଡ଼ିଶାର କିଛି ଲୋକଙ୍କ ଭାଗ୍ୟରେ। କରୋନାକୁ ନେଇ ସାରା ଦେଶରେ ଲକଡାଉନ ଚାଲୁ ରହିଥିବା ବେଳେ ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଶ୍ରମିକ ଚାଲି ଚାଲି ନଚେତ୍ ଟ୍ରକ୍ କିମ୍ବା ମାଲବାହୀ ଗାଡ଼ି ଯୋଗେ ଘରକୁ ଆସୁଥିବା ସୂଚନା ମିଳିଛି। ତେବେ ଏମିତି ଏକ ଉପାୟ ବାହାର କରି ଚେନ୍ନାଇରେ ଥିବା କିଛି ଓଡ଼ିଆ ଲୋକ ଗାଁକୁ ଆସିବାକୁ ଚେଷ୍ଟା କରିଛନ୍ତି। ସଡ଼କରେ ପୋଲିସ ଜଗୁଥିବାରୁ ସେମାନେ ଏକ ଉପାୟ ବାହାର କରିଲେ। ଗୋଟିଏ ବୋଟ୍କୁ ତେଲ ସହ 1,70,000 ଟଙ୍କାରେ କିଣିନେଲେ, ଆଉ ସେଥିରେ ଜଳପଥରେ ଯାତ୍ରା ଆରମ୍ଭ କଲେ। ଚେନ୍ନାଇରୁ ୬ ଦିନ ଧରି ସମୁଦ୍ର ପଥରେ ଆସି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ଇଚ୍ଛାପୁର ସମୁଦ୍ର କୂଳରେ ପହଞ୍ଚି ବି ଗଲେ। ଏହି ବୋଟ୍ରେ ଆନ୍ଧ୍ରର 17 ଜଣ, ଓଡ଼ିଶା ଗଞ୍ଜାମ ଜିଲ୍ଲା ସୁନାପୁର ଗ୍ରାମର 10 ଜଣ ଓଡ଼ିଆ ଅଛନ୍ତି। ହେଲେ ଦୁର୍ଭାଗ୍ୟକୁ ଏମାନେ ସମୁଦ୍ର ବାଟ ଦେଇ ଆସୁଥିବା ଖବର ସ୍ଥାନୀୟ ପୋଲିସକୁ ମିଳିଗଲା। ତେଣୁ ଇଚ୍ଛାପୁରରେ ପହଞ୍ଚିବା ମାତ୍ରେ ବୋଟ୍ ଜବତ କରିବା ସହ ସେଥିରେ ଆସିଥିବା 27 ଜଣଙ୍କୁ ସିଧା କ୍ୱାରେଣ୍ଟାଇନ୍କୁ ପଠାଇ ଦେଇଛି ପୋଲିସ।